3 ଦିନ ଧରି ଅଜସ୍ର ଧୂଆଁ, ଲୋକେ ଭଲରେ ନିଶ୍ୱାସ ନେଇ ପାରୁନାହାନ୍ତି। ପ୍ରଶାସନର ହୁଗୁଳା ନୀତି ପାଇଁ ନିଆଁ ଲିଭେଇବା ପାଇଁ କାହାର ଦେଖା ନାହିଁ। ବନ୍ଧୁଗଣ, ମିଳିଥିବା ସୂଚନାରୁ ଜଣାଯାଏ, ବାତ୍ୟା ଫୋନିରେ ପୁରୀ ଅଞ୍ଚଳରେ ଗଛବୃକ୍ଷ ଭାଙ୍ଗି ସତ୍ୟାନାଶ ହୋଇଯାଇଥିଲା। ସେହି ଗଛ ଡାଳକୁ ପ୍ରଶାସନ ଗୋଟେଇ ପୁରୀ ମୁଖ୍ୟ ଚିକିତ୍ସାଳୟ ନିକଟର ପଡ଼ିଆରେ ରଖିଥିଲା। ସେହି ଡାଳପତ୍ର ଶୁଖି କି ପଡ଼ି ରହିଥିଲା। ସେଠାରେ କୌଣସି କାରଣରୁ ନିଆଁ ଲାଗିଯିବା ଦ୍ୱାରା 3 ଦିନ ହେଲା ଧୂଆଁରେ ବାଟ ଚାଲି ହେଉନି। ଫୋନି ପାଇଁ ଲାଇନ ନଥିବାକୁ ଏ ଗରମରେ ଧୂଆଁ ସ୍ଥାନୀୟ ଅଞ୍ଚଳକୁ ଅଣନିଶ୍ୱାସୀ କରୁଛି। ତେବେ ଆସନ୍ତୁ, ପୁରୀର ପେଣ୍ଡୁଟେକା ଅଧିକାରୀଙ୍କ ଅବହେଳା ପାଇଁ ଲୋକେ କେମିତି ନେଉଛନ୍ତି ବାମ୍ଫ, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଏ ଜାଗା ହେଉଛି ପୁରୀ ଜେଲ୍ ରୋଡ଼। ବର୍ତ୍ତମାନ କୁମ୍ଭାରପଡ଼ାବାସୀମାନେ ଏ ଧୂଆଁରେ ବର୍ତ୍ତମାନ ରହିପାରୁନାହାନ୍ତି, ତାଙ୍କ ଆଖି ପଡ଼ୁଛି। ଇଆଡ଼େ 15 ଦିନ ହେଲା ଲାଇନ୍ ନଥିବା ଯୋଗୁଁ ହତସନ୍ତ ହେଉଛନ୍ତି ପୁରୀ କୁମ୍ଭାରପଡ଼ାବାସୀମାନେ। ଦେଖନ୍ତୁ, ଏ ଜେଲ୍ ରୋଡ଼ 3 ଦିନ ହେଲା ନିଆଁ ଲାଗିଲାଣି। ଏ ଦୃଶ୍ୟ ଆପଣମାନେ ଦେଖନ୍ତୁ।
ଆସାମ ସାହୁ, କୁମ୍ଭାରପଡ଼ା ଜାଇଗଡ଼ ଜାଗା ସେକ୍ରେଟାରୀ।
ଏ ଘଟଣା କ'ଣ ଯୋଉ ନିଆଁ ଲାଗିଛି?
ଏ ପ୍ରଶାସନ ଯେଉଁ ଅଳିଆ ଗଦେଇଲା ଫୋନି ପରେ, ଏଗୁଡ଼ା ନିଆଁ ଲଗେଇ ଦେଇଛି। ନିଆଁ ଲଗେଇବା ଦ୍ୱାରା ଆମେ ଏଠି ରହିପାରୁନୁ। ସାହି ଭିତରେ ପ୍ରବଳ ଯୋଗରେ ଧୂଆଁ ହୋଇ ଆମ ଆଖି ଆଉ ନିଶ୍ୱାସ ନେବାରେ ବହୁତ କଷ୍ଟ ହେଉଛି। ଆମର କିଛି ଲୋକ ଏଠୁ ନିଶ୍ୱାସ ମେଡ଼ିକାଲରେ, ହସ୍ପିଟାଲରେ ଆଡ଼ମିସନ୍ ହେଲେଣି ଆଜି।
ଦିନ ଘଟଣା?
ଏ 3-4 ଦିନର ଘଟଣା, 4 ଦିନ ହେଲାଣି।
ଆଜି ପର୍ଯ୍ୟନ୍ତ ନିଆଁ ଜଳୁଛି?
ହଁ, ଆଜି ପର୍ଯ୍ୟନ୍ତ ଏମିତି ନିଆଁ ଜଳୁଛି, ଧୂଆଁ ବାହାରୁଛି ପ୍ରବଳ ବେଗରେ। ଆମ ଆଖି କାନ ସବୁ ପଡୁଛି। ଆମ ଏଠୁ ଉଠାଯାଉ, ସବୁ ଅଳିଆ ନ ପଡ଼ି ଉଠାଯାଉ ଆଉ ନିଆଁ ଲିଭାଇକି ଉଠାଯାଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।